Good morning, friends. Good morning, very good morning. Hi friends, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା କଣ୍ଟିଲୋ ନୀଳମାଧବ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା କେମିତି ବିଶ୍ୱାବସୁ ଶବର ରାଜା ପ୍ରଥମେ ପୂଜା କରୁଥିଲେ ନୀଳମାଧବଙ୍କୁ। ଚାଲନ୍ତୁ ଦେଖିବା।
ଆଉ ସେ ବୁଢ଼ା ବ୍ରାହ୍ମଣ କାମ କରୁଥିଲା।
ଦେଖିଲ?
ଏହା ଭାବନା କରି ସେ କୁଆଡ଼େ ଭାଗିକି ପଳେଇଛି। ସେ ଚିନ୍ତା କରିପାରିଲେନି ସାମ୍ନାରେ ଗୋଟେ ଦ୍ୱାର ଅଛି, ଭିତରେ କୌଣସି ଦ୍ୱାର ନାହିଁ କି ଝରକା ନାହିଁ। ଯଦି ଝରକା ଦ୍ୱାର ଥାନ୍ତା, ହଁ କୁଆଡ଼େ ଡେଇଁକି ପଳେଇଛି ନା ବିଶ୍ୱାସ, କଣ କୁଆଡ଼େ ଡେଇଁକି ପଳେଇଛି। ଭିତରେ କୌଣସି ଦ୍ୱାର ନାହିଁ। ଯଦି ବୃଦ୍ଧ ବ୍ରାହ୍ମଣ ନାହିଁ ତ ବିଚାର କରିବା ସେ ସ୍ୱୟଂ ଭଗବାନ। ଜଗନ୍ନାଥ ହେଲେ ଦାରୁ, ନୀଳମାଧବ ବ୍ରହ୍ମ। ଦାରୁ ସହିତ ବ୍ରହ୍ମର କନେକ୍ସନ ହେଲେ ତାକୁ କହନ୍ତି ଦାରୁ ବ୍ରହ୍ମ। ଜଗନ୍ନାଥ ଲୋକଙ୍କୁ ଡାକେନି। ପୁରୀ ମନ୍ଦିର ଯୋଉ ଲକ୍ଷାଧିକ ଲୋକ ଯାଉଛନ୍ତି, ଜଗନ୍ନାଥ ପାଖକୁ ଯାଉନାହାନ୍ତି। ଜଗନ୍ନାଥ କାହାକୁ ଡାକେନି, ତାଙ୍କ ବ୍ରହ୍ମ ଆକର୍ଷିତ କରେ, ଯାହାଫଳରେ ଲୋକ ଯାଆନ୍ତି। ନହେଲେ ତ ଅମ୍ବାନୀ ଭଳିଆ କେତେ କେତେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ମନ୍ଦିର ଭଳିଆ ସେ ବହୁତ ମନ୍ଦିର ସେ କରିଦିଅନ୍ତି, ବୁଝିପାରିଲେ? ବହୁତ ମନ୍ଦିର କରିବାକୁ ଲୋକ ଅଛନ୍ତି, ସେ ଆସିପାରୁନାହାନ୍ତି କଣ ପାଇଁ? ପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ କେହି ଏଠିକି ଆସିପାରନ୍ତି। ପୁରୀରେ ଆପଣ ଯିବେ, ଘରେ ବସିବେ, ଜଗନ୍ନାଥ ଚିନ୍ତା କରି ଆପଣ ଜଗନ୍ନାଥ ପଳେଇଯିବେ କି ନୀଳମାଧବ ଚିନ୍ତା କରି ଆପଣ ଆସିପାରିବେ ପୁରୀରେ?
ଦେଖିଲ? ଦେଖିଲ ନା? ଚାଲ। ହୁଁ।
ଏଠି ମୁଁ ଅଛି କି ନଥିଲି ମୁଁ ଜାଣିନି, କିନ୍ତୁ ନୀଳମାଧବ ସ୍ୱୟଂ।
ଏଇ ଦେଖ, ବିଶ୍ୱାବସୁ ଶବର ରାଜା ଦେଖିଲ? ଏ ବିଦ୍ୟାପତିକି ଆଣିଥିଲେ ଦର୍ଶନ କରାଇବାକୁ ନୀଳମାଧବ। ଏଇଠି ଆସ, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଏଇ ଦେଖ, ଦେଖ, ସେଠି ଛିଡ଼ା ହୁଅ, ଛିଡ଼ା।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଠାକୁର ନାମ ଭାଇକି ଦେଖ, ଭାଇର ପୂର୍ବ ରୂପ।
Thank you, ଧନ୍ୟବାଦ, ଜୟ ଜଗନ୍ନାଥ।